ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ ଫ୍ରେଣ୍ଡସ୍। ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି ସକାଳ 9:50 ହେଇଛି। ଆଉ ମୁଁ ଏଠି ଦେଖନ୍ତୁ, ପୁଅକୁ ମା ଘରେ ଛାଡ଼ି ଦେଇକି ଡ୍ୟୁଟି ବାହାରିଛି। ଆଉ ଟିକେ ମୋ ମା ବୁଧେଇ ମାଆଙ୍କୁ ଟିକେ ଦର୍ଶନ କରିଦେଉଛି ଫ୍ରେଣ୍ଡ। ଦେଖନ୍ତୁ, ମା ଆମର ତାଙ୍କର ଆସ୍ଥାନ ସଫା କରିକି ତାଙ୍କୁ ଟିକେ ଫୁଲ, ଧୂପକାଠି, ବାଳ ଭୋଗ ଦେଇ ପୂଜା କରିଦେଇଛନ୍ତି। ଆଉ ଏଠି ମାଳ ଗୁନ୍ଥା ଚାଲିଛି। ତାପରେ ସେ ହଳଦୀ ବାଟିକି ମାଆଙ୍କୁ ହଳଦୀ ସ୍ଥାପନା କରିବେ, ହଳଦୀ କଉଡ଼ି। ତ ଏମିତି କଥା। ତ ମୋ ଫ୍ରେଣ୍ଡ ଯାଉଛି ଡ୍ୟୁଟି, ଆସିଲେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି 5ଟା। ମୁଁ ଏବେ ଜଷ୍ଟ ଘରକୁ ଆସିଲି, ମାନେ ମା ଘରକୁ ଆସିଲି ସ୍କୁଲରୁ। ଆଉ ଆସିଲା ବେଳକୁ ଦେଖିଲି ମାଆଙ୍କୁ, ବୁଧେଇ ମାଆଙ୍କୁ ମୋ ମା ସଜେଇ ଦେଇଛନ୍ତି ହଳଦୀ କଉଡ଼ି ଆଉ ସେ ଯେଉଁ ଚିତା, ଆଖି, କାନ, ନାକ, ଓଠ ଏସବୁରେ ସଜେଇ ଦେଇଛନ୍ତି। ଏଇ ଯେଉଁ ଆଖି, ଓଠ ଏସବୁ ଦେଖୁଛନ୍ତି, ଯେଉଁମାନେ ମାନସିକ କରିଥିଲେ ସେମାନଙ୍କ ମାନସିକ ପୂରଣ ହେବା ପରେ ଏଇସବୁ ଜିନିଷ ମାଆଙ୍କୁ ଦେଇଛନ୍ତି। ଆଉ ଯେତେବେଳେ ମାଆଙ୍କ ସଜା ମୋ ମା ସଜେଇ ଦିଅନ୍ତି, ଏସବୁ ଜିନିଷ ତାଙ୍କର ଲଗେଇ ଦିଅନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ହଳଦୀ କଉଡ଼ି ଆଉ ତାଙ୍କର ଯେଉଁ ରୂପାର ଆଖି, ନାକ, କାନ, ଓଠ, ଚିତା ଏସବୁରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଯିବା। ଆଉ ଦେଖନ୍ତୁ, ମୁଁ ଏଠି ସୁଜି କାକରା କରିଛି। ଏଠି ମୁଁ ଅଧା ଗଢ଼ି ଦେଇଛି ଆଉ କିଛି ପୁର ଆଉ ସୁଜି ଯନ୍ତଣୀ ରଖିଛି ମୁଁ ଏଠି। ମୁଁ ଏଇତକ ଏବେ ନେଇଯିବି ଛାଣିକି ପୂଜା କରିବା ପାଇଁ। ବାକି ଆସିଲେ ଘରେ କରିବି, କାହିଁକିନା ଟାଇମ୍ ହେଇଗଲାଣି ଫ୍ରେଣ୍ଡ। ମୁଁ ଆସିକି ତରବରିଆ ହେଇକି ଡ୍ରେସ୍ ଚେଞ୍ଜ କରିକି ନା ମୁଁ ଏସବୁ ପିଠା ଗଢ଼ିଲା ବେଳକୁ ଟାଇମ୍ ଲାଗୁଛି। ସେଥିରେ ପୁଣି ପିଲାମାନେ ବି ବହୁତ ହଇରାଣ କରୁଛନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ପିଠା ଗୁଡ଼ିକୁ ଛାଣି ଦେଉଛି, ତାପରେ ଭୋଗ ସଜାଡ଼ିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଫ୍ରେଣ୍ଡସ୍, ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଆଜି ହେଉଛି ବୁଧବାର ଆଉ ବୁଧେଇ ଓଷା ଶେଷ ପାଳି ଆଜି। ଆଉ ଟାଇମ୍ ହେଲାଣି 7ଟା। ଆଜି ଟିକେ ଲେଟ୍ ହେଉଛି ପୂଜା କରିବା, କାହିଁକିନା ଆଜି ଯେହେତୁ ଶେଷ ପାଳି, ସମସ୍ତେ ପିଠାପଣା କରିକି ନେବେ ଓଷା କୋଠିକି। ଆଉ ମୁଁ ସୁଜି କାକରା କରିଛି, ଆପଣମାନେ ତ ଦେଖେଇଥିଲି ପିଠା କରିସାରିବା ପରେ, ବାସ୍ ଛାଣି ଦେଇଛି ଏବେ। ଆଉ ଏବେ ଭୋଗ ଥାଳି ରେଡ଼ି କରିକି ଯିବି। ଭାଦ୍ରବ ମାସ ଯେମିତି ସରୁଛି, ସବୁ ଓଷା ମଧ୍ୟ ସରି ଆସୁଛି। ମନରେ ଯେତେବେଳେ ଦୁଃଖ ଲାଗୁଛି। ଆଉ ଭାଦ୍ରବ ମାସଟା ହେଲା ଆମର ପୁରା ମାନେ ଓଷା ପର୍ବର ମାସଟା। ଆଉ ଖୁଦୁରୁକୁଣୀ ଓଷା ତ ସରିଯାଇଛି, ଆଉ ଆଜି ବୁଧେଇ ଓଷା ବି ସରିଯିବ। ଆଉ କିଛି ଦିନ ଗଲେ ଶନିବାରକୁ ଗଣେଶ ବିସର୍ଜନ ମଧ୍ୟ ହେଇଯିବ। ତ ଏମିତି କଥା, ଆଉ ଭାରି ଦୁଃଖ ଲାଗୁଛି। ଓଷା ପୁନେଇରେ ବହୁତ ଖୁସି ଲାଗେ, ଘରେ ଆନନ୍ଦ ଖେଳିଯାଏ, ପିଠାପଣା ଆଉ କୁଣିଆ ମନ୍ତ୍ରରେ ପୁରା ଘର ହସି ଉଠେ। ଆଉ ଏମିତି କଥା। ଆଉ ଆମର ତ ଓଡ଼ିଆ ଘର ଜାଣିଥିବେ, 12 ମାସ 13 ପର୍ବ। ଓଷା ପର୍ବ ହିଁ ଆମର ଆମ ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଗପିଲେ ଲେଟ୍ ହେଇଯାଉଛି। ଚାଲନ୍ତୁ, ଆଉ ବେଶୀ ନ ଗପିକି ଆମେ ଯିବା ଓଷା କୋଠିକି। ଆଉ କେମିତି କ'ଣ ପୂଜା ହେଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆଗକୁ ଆସିବା ଆମର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ମୁଁ ଆଉ ଗୋଟେ ସୂତା ଲୁଗା ପିନ୍ଧିଛି। ଏଇଟା ଅଛି ମେହେନ୍ଦୀକୁ ପିଙ୍କ କଲର୍ ଅଛି। ଆଉ ଲୁଗା କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଯିବା ଏବେ ପୂଜାଟା।
ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ପିଠା କରିଦେଇଛି, ସୁଜି କାକରା କରିଛି ନଡ଼ିଆ ପୁର ଦେଇକି। ଆଉ ଏବେ ମୁଁ ଭୋଗ ଥାଳି ସଜାଡ଼ୁଛି, ନେଇଯିବି ଏଥରକ।
ତାପରେ ଥାଳି ମୁଁ କାଟିଦେଲି ଆମର ସିଆଡ଼େ ସରିଲା।
ପତ୍ର କାଟିବୁ ନା ପିଆ ପତ୍ର?
ସେଇଟା।
ଏ ମୁଁ ଆଣିଥିଲି।
ହଁ, ମୁଁ ଆଣିଥିଲି ଭାଗ୍ୟ। ସବୁ ଟିକେ ଟିକେ କାଢୁନ। ପଛ ନଡ଼ିଆ ବାଡ଼ିଆ ହବ ଟି? ପଛ ନଡ଼ିଆ ବାଡ଼ିଆ ହବ।
ତିନିଟା ପତ୍ର ପୁରା କାଢିବାକୁ। ହଁ, କହୁନା, ତିନିଟା ପତ୍ର ପୁରା ଏକାବେଳେ କାଢିବି।
ସକାଳେ ଭୋଗଟା କଢ଼ା ହେଇନି ସେଠି କଳସ ପାଖରୁ। ସେ ଥାଉ ସେ।
କାଢିବି? ଏଇଟା ଦି ଖଣ୍ଡ କର ନା, ଏଥିରେ ଥିବ।
ସେଇଥିରେ ତାକୁ ବାହାରକୁ ନବ।
ଆଉ ଟିକେ
ଗଣେଶଙ୍କ ପାଖେ
ସେ କଦଳୀଟା କଢ଼ା ହେଇନି ଭୋଗ।
ସେ ସକାଳେ ଦେଇ ଯାଉଥିଲେ ଆଙ୍କର ମାଛୁଆଙ୍କୁ ଯାଇକି।
ହଉ।
ତାପରେ